ନବ ଦାସଙ୍କ ହତ୍ୟା ମାମଲା ଏଯାଏଁ ମାର୍କେଟରେ ଥମୁନାହିଁ। ପ୍ରତିଦିନ କିଛି ନା କିଛି ରହସ୍ୟ ଲୋକଲୋଚନକୁ ଆସୁଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସାଟେଲାଇଟ ଚ୍ୟାନେଲ ମାନେ ଭାଇରାଲ ହେଉଛି। ଏମିତି କିଛି ବହୁତ କିଛି କଥା, ଯେଉଁ କଥା କି ନବ ଦାସଙ୍କ ବାବଦରେ କିଏ ତାଙ୍କୁ ମାରିଲେ, କାହିଁକି ମାରିଲେ, ଗୋପାଳ ମାରିଛି କି ନାହିଁ, ଆଉ କିଏ ମାରିଛି, ଏମିତି ସାରି ବହୁତ ସାରି କଥା, ଯେଉଁ କଥା କି ବର୍ତ୍ତମାନ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି। ଆଜ୍ଞା ହଁ, ସତ କଥା। କଥା ହେଉଛି ବର୍ତ୍ତମାନ ସିବିଆଇ ଗୋଟେ ଟିମ୍ ଯାଇଥିଲେ ବ୍ରହ୍ମପୁର। ବ୍ରହ୍ମପୁରରେ ଅଛନ୍ତି କିଏ? ଗୋପାଳ ଦାସର ଭାଇ। ଝାରସୁଗୁଡ଼ାରେ ହୋଟେଲ କରିଥିଲେ ଗୋପାଳ ଦାସଙ୍କର ଭାଇ କିଏ? ସତ୍ୟନାରାୟଣ। କିନ୍ତୁ ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ ଦୋକାନଟି ବନ୍ଦ କରିଦେଇଥିଲେ ଏବଂ ବନ୍ଦ କରିଦେଇକି ସେ ବ୍ରହ୍ମପୁର ଯାଇଥିଲେ। ଏସବୁ ତଥ୍ୟ ସିବିଆଇ ଖୁଲାସା କରୁଛି। ଆଉ ଏସବୁ ଖୁଲାସା ଭିତରେ କିଛି ସତ୍ୟ ତଥାକୁ ଆସିଛି, ପଦାକୁ ଆସିଛି। ହୁଏତ ସତ୍ୟନାରାୟଣ ଏସବୁ ମାଷ୍ଟର ପ୍ଲାନ୍ ଭିତରେ ଇନଭଲ୍ଭ ଅଛନ୍ତି କି? ଆଜ୍ଞା ହଁ। ତାହେଲେ ସିବିଆଇ କାହିଁ ପଚାରୁଛି? ସିବିଆଇ କାହିଁକି ସତ୍ୟନାରାୟଣ ଜେରା କରୁଛି? ଏଇଥିପାଇଁ ଜେରା କରୁଛି, ତାଙ୍କ ପାଖରୁ କିଛି ସୁରାକ ମିଳିବ ଏବଂ ଯେଉଁ ସୁରାକକୁ କି ଆଧାର କରି ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ନିକଟରେ ପ୍ରକାଶ ପାଇବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ ଗୋଟେ ଅଡ଼ୁଆ ସୂତା, କିନ୍ତୁ ଏ କଥା ସମାଧାନ ହେଇପାରିଥାନ୍ତା ବା ସମାଧାନ କ'ଣ, ସେ ତ ମରିଯାଇଛନ୍ତି, ପୁଣି ସମାଧାନ କ'ଣ, ନା କ'ଣ ଆଉ ଗୋଟେ କ'ଣ ନବ ଦାସ ତିଆରି ହେଇଯିବ, ସେ କଥା ନୁହେଁ। କିନ୍ତୁ କଥା ହେଉଛି ସେ ବିଜେଡ଼ି ସରକାର ସମୟରେ ତନାଘନା ଆଉ ଟିକେ ହେଇଥାନ୍ତା, ପ୍ରକୃତରେ ଇନଭେଷ୍ଟିଗେସନ ଠିକ୍ ରୂପରେଖ ଦେଇ ହେଇଥାନ୍ତା, ତାହେଲେ ହୁଏତ ଏଯାଏଁ କିଛି ଗୋଟେ ସୁରାକ। କିନ୍ତୁ ବର୍ତ୍ତମାନ ଅଡ଼ୁଆ ସୂତା, ସୂତାର ଗଣ୍ଠି କେଉଁ ଜାଗାରେ ରହିଛି, କେମିତି ଅଡ଼ୁଆ ସୂତା ଗୁଡ଼େଇ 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 ରହିଛି ବୁଢ଼ିଆଣୀ ଜାଲ ଭଳି, ସେ ଅଡ଼ୁଆ ସୂତାକୁ ଖୋଜି ବାହାର କରିବା ବହୁତ ସମୟ ସାପେକ୍ଷ। ଯାହା ହଉ, କିନ୍ତୁ ବିଶେଷ ସୂତ୍ର ପ୍ରକାଶ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରେ ନବ ଦାସଙ୍କର ଭାଇ ସତ୍ୟନାରାୟଣ ସେ ବୋଧେ ହତ୍ୟାକାଣ୍ଡ ସମ୍ପୃକ୍ତ ଥାଇପାରନ୍ତି, ନଥାଇପାରନ୍ତି, କିନ୍ତୁ ସିବିଆଇ ସ୍କାନରରେ ସେ ବର୍ତ୍ତମାନ ଅଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.